ବିରାଟ କୋହଲି ଓ ଶୁଭମନ ଗିଲ୍‌ଙ୍କ ଶତକୀୟ ପାଳି ଏବଂ ପାୱାର ପ୍ଲେ ଭିତରେ ମହମ୍ମଦ ସିରାଜଙ୍କ ବୋଲିଂ ବିସ୍ଫୋରଣ ବଳରେ ଭାରତ ରବିବାର ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ଶୃଙ୍ଖଳାକୁ 3ରେ ମୂଳପୋଛ କରି ଜିତିଯାଇଛି। ଭାରତର 390 ରନ୍ ଜବାବରେ ଶ୍ରୀଲଙ୍କା ମାତ୍ର 73 ରନରେ ସୀମିତ ରହିବାରୁ ରୋହିତ ଶର୍ମାଙ୍କ ଦଳ ମଧ୍ୟ 317 ରନରେ ସର୍ବବୃହତ ଦିନିକିଆ ବିଜୟ କୀର୍ତ୍ତିମାନ ପ୍ରତିଷ୍ଠା କରିଛି। ପୂର୍ବରୁ 300ରୁ ଅଧିକ ରନ୍ ବ୍ୟବଧାନରେ କୌଣସି ଦଳ ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ ଜିତିନଥିଲେ। ରବିବାର ପର୍ଯ୍ୟନ୍ତ ଏହି ରେକର୍ଡ ନ୍ୟୁଜିଲ୍ୟାଣ୍ଡର ନାମରେ ଥିଲା। ଚଳିତ ବର୍ଷ ଭାରତରେ ଦିନିକିଆ ବିଶ୍ୱକପ୍ ଖେଳାଯାଇଥିବା ବେଳେ ବିରାଟ କୋହଲି ଏହି ଫର୍ମାଟରେ ଗତ ଚାରି ପାଳିରୁ ତିନି ଶତକ ହାସଲ କରି ଜବରଦସ୍ତ ଫର୍ମରେ ଥିବା ପ୍ରମାଣିତ କରିଛନ୍ତି। ତିନି ମ୍ୟାଚ୍ ଶୃଙ୍ଖଳାରେ କୋହଲିଙ୍କର ଏହା ଦ୍ୱିତୀୟ ଏବଂ କ୍ୟାରିୟରର 46ତମ ଦିନିକିଆ ଶତକ। ଏହି ଅବସରରେ ସେ ଏକାଧିକ କୀର୍ତ୍ତିମାନକୁ ପଛରେ ପକାଇଛନ୍ତି। ଶୁଭମନ ଗିଲ୍ ଏକ ଆକର୍ଷଣୀୟ ପାଳି ଖେଳି ତାଙ୍କ ଦ୍ୱିତୀୟ ଶତକ ହାସଲ କରିଛନ୍ତି। Bureau report, Metro TV Odisha.